ଜୟ ଜଗନ୍ନାଥ ସାଙ୍ଗମାନେ। ଓହୋ, କି ଗରମ! କ'ଣ କରିବି? କି ଗୁଳୁଗୁଳି ପଡ଼ିଛି! ଆଉ କ'ଣ କରିବି? ମୋ ପୁଅ ତ ମୋମୋ ଖାଇବାକୁ ମନ କରିଛି ନା, କରିକି ତ ଦେବାକୁ ପଡ଼ିବ। ଆଉ କ'ଣ କରିବି? ଯେତେ କଷ୍ଟ କରୁ ହଉ ପଛକେ, ମୁଁ ମୋ ପୁଅ ଯେତେବେଳେ ଖାଇବାକୁ ମନ କରୁଛି, ମୁଁ ଆଉ ନ ଦେଇକିନି ମୋର ମାନେ ଇଏ ଅଛି, ବାଟ ଅଛି? ଆଉ କ'ଣ କରିବି? ସେଥିପାଇଁ ମୋ ପୁଅ ପାଇଁକି କେତେ କଷ୍ଟ ମଷ୍ଟରେ ମୋମୋ ତିଆରି କରୁଛି ଗରମରେ ବସିକିନି। ଆଉ ମାନେ ଏତେ ଜୋର ଗରମ ପଡ଼ିଛି ଯେ ମାନେ ଅସହ୍ୟ ଗରମ, ମାନେ ଗରମ ନୁହଁ ତ ଗୁଳୁଗୁଳି ହେଉଛି, ପ୍ରବଳ ଜୋର ଗୁଳୁଗୁଳି ହେଉଛି। ଯାହା ହଉ ପଛକେ, ଆଉ ମୋମୋ ତ ତିଆରି କରିଦେଲି। ତିଆରି କରିକିନି ତାପରେ କ'ଣ କଲି ନା, ବଢ଼ାବଢ଼ି କରିଦେଲି ସେମାନଙ୍କ ପାଇଁକି, ବାପ ପୁଅ ପାଇଁକି ବଢ଼ାବଢ଼ି କରିଦେଲି। ଆଉ ମୁଁ କହିଲି, ଦେଖ, ମାନେ ବହୁତ କଷ୍ଟରେ ଗରମରେ ମୋମୋ କରିକିନି ଦେଇଛି, ଯଦି ତୁମେ ମାନେ କେହି ବି କହିଲ ଭଲ ହେଇନି ବୋଲିକି, ତାହେଲେ ମାନେ ମୋ ଦେହରୁ ଆହୁରି ଦୁଇ ଗୁଣ ଗମ ଗମ ହେଇକି ଝାଳ ବୋହିବ। ସତ କଥା କହିବ, ଭଲ ହେଇଛି କି ନାହିଁ ମୋମୋ? ସେଇଠୁ ବେହେରା ବାବୁ ଖାଇଲେ, କହିଲେ, ନାଇଁ, ଆଉ ଷ୍ଟିମ୍ କରିକିନି କରିଥିଲ ଆଉ ଇଏ ଅଲଗା ପ୍ରୋସେସ୍ କରିଛ, ତଥାପି ମାନେ ଷ୍ଟିମ୍ ଠାରୁ ଏ ପ୍ରୋସେସ୍ଟା ଟିକେ ନରମ ଅଛି, ଷ୍ଟିମ୍ଟା ଟିକେ ଟାଣ ରହୁଛି, କିନ୍ତୁ ଭଲ ହେଇଛି। ମୁଁ କହିଲି, ଓହୋ, ମୋ ଜୀବନରେ ଜୀବନ ପଶିଲା। ଭଲ ବୋଲି କହିଲ ବୋଲିକି ମୋ ଜୀବନ ପଶିଗଲା। ଆଉ ମୁଁ କହିଲି, ପୁଅ, କେମିତି ନା ଭାରି ଜୋର ରାଗ ହେଇଛି ଚଟୁଣି, କିନ୍ତୁ ଭଲ ହେଇଛି ମୋମୋ। ମୁଁ କହିଲି, ହଉ, ତୁ ଖାଇଯା, ତୋ ପାଇଁ କଷ୍ଟ କରିଛି, ଆଉ ତୁ ଖାଇବୁ ନାହିଁ? ଖା, ରାଗ ହଉ ପଛେ ଖା। ଆଉ କ'ଣ କରିବି? ମୁଁ ସକାଳର 2ଟା ଇଟିଲି ଥିଲା, ଗୋଟେ କାକରା ଥିଲା, ଆଉ ଚଟଣି କିଛିଟା ବଳି ଯାଇଥିଲା, ତାକୁ ବି ନେଇ ଆସିଥିଲି। ଆଉ ମୁଁ କହିଲି, ତମେ ମୋମୋ ଖାଅ, ମୁଁ ସେଥିରୁ କିଛି ଏଥିରୁ କିଛି ମିଶେଇକିନି ଖାଇଦେବି। ଆଉ କ'ଣ କରିବି? ଗରମରେ ତ କିଛି ଖାଇବାକୁ ଇଚ୍ଛା ହେଉନି, ଖାଇବ କ'ଣ ମଣିଷ, ରହିବ କେମିତି? ଆଉ କ'ଣ କରିବି? ମୋ ପୁଅ କିନ୍ତୁ କହୁଛି, ମାମା, ସତରେ ଭଲ ହେଇଛି। ମୁଁ କହିଲି, ହଉ, ମୋ ଝାଳ ବୁହାଟା କମିଗଲା ପା, ନହେଲେ ଆହୁରି ଜୋର ଜୋର ଝାଳ ବୋହିଥାନ୍ତା। ସେଠୁ ମୁଁ ଟିକେ ମୋମୋ ଖାଇଲି। ମୁଁ କହିଲି, ଦେଖିବା କେମିତି କ'ଣ, ଷ୍ଟିମ୍ରେ ଭଲ ଲାଗୁଛି ନା ଏମିତି ଭଲ ଲାଗୁଛି। ଦେଖିଲା ବେଳକୁ ସତରେ ଏମିତି ଟିକେ ନରମ ରହୁଛି, ଷ୍ଟିମ୍ଟା ଟିକେ ଟାଣ ରହୁଛି। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଖୁଛି ଏଇଠି ବ୍ଲଗ୍ଟି।